ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ପ୍ରଧାନ ଶିକ୍ଷୟିତ୍ରୀ ସୁରଭି ବଳ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। 2 ଦିନ ବ୍ୟାପୀ ଏହି କ୍ରୀଡ଼ାରେ 100, 200, 400 ମିଟର ଦୌଡ଼ ସହ ମ୍ୟୁଜିକ୍ ଚେୟାର, ପୁଚି ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ଖେଳ ଶିକ୍ଷକ ରାଜେନ୍ଦ୍ର ବିଶ୍ୱାଳ ଖେଳ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷାକର୍ମୀ ପରିଚାଳନାରେ ସହଯୋଗ କରିଥିଲେ। ଏହି ଖେଳ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କ୍ରୀଡ଼ାରେ ଯୋଗ ଦେଇଛନ୍ତି। ଜାତୀୟ ମତଦାନ ଦିବସ ଅବସରରେ କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଟାଉନ୍ ହଲ୍ଠାରେ ଏକ ରଙ୍ଗୋଲି ପ୍ରତିଯୋଗିତା ଜିଲ୍ଲା ପ୍ରଶାସନ ଏବଂ ଇଲେକ୍ସନ ଓ ୱାଚ୍ ପକ୍ଷରୁ କରାଯାଇଥିଲା। ଏହି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ଚିତ୍ରାଙ୍କନ ଓ ଝୋଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଦଶରଥୀ ଶତପଥୀ ପୁରସ୍କାର ବିତରଣ କରିଥିଲେ। ପାଟଣା ବ୍ଲକ ତରଫରୁ 70ତମ ସାଧାରଣତନ୍ତ୍ର ଦିବସ ପାଇଁ ବ୍ଲକ ସଭାଗୃହଠାରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଏସ୍ଏସ୍ ଓ ସାନ୍ତ୍ୱନା ଦାସଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଧାରଣତନ୍ତ୍ର ଦିବସ ପାଇଁ ଏକ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏବିଡିଓ ପ୍ରଫୁଲ୍ଲ ନାୟକ, ବ୍ଲକ ବିତ୍ତ ଅଧିକାରୀ ଧନେଶ୍ୱର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ, ପାଟଣା ତହସିଲଦାର ଶିବପ୍ରସାଦ ମୁର୍ମୁ, ଗୋଷ୍ଠୀ ମୁଖ୍ୟ ଚିକିତ୍ସା ଅଧିକାରୀ ସୁପ୍ରକାଶ ଶତପଥୀ, ପାଟଣା ଉପ ବନାଞ୍ଚଳ ଅଧିକାରୀ ସ୍ୱରାଜ ପାତ୍ର, ବଡ଼ପାଟଣା ସରପଞ୍ଚ ଚନ୍ଦ୍ରଶେଖର ନାୟକ, ସିଆରସିସି ପ୍ରମୋଦ ମହାନ୍ତ, ଶିକ୍ଷକ କମଳାକାନ୍ତ ପତି, ପାର୍ଥସାରଥୀ ବେଜ, ଆଞ୍ଚଳିକ ମହାବିଦ୍ୟାଳୟର ଖେଳ ଶିକ୍ଷକ ଧର୍ମେନ୍ଦ୍ର ସାହୁ, ପାଟଣା ଅଗ୍ନିଶମ ମୁଖ୍ୟ ଅଗ୍ନିକ ଚାନ୍ଦ୍ରାୟ ସୋରେନ ପ୍ରମୁଖ ଉପସ୍ଥିତ ରହିଥିଲେ। ସାଧାରଣତନ୍ତ୍ର ଦିବସ ସୁରୁଖୁରୁରେ ପାଳନ କରାଯିବା ସହିତ ପରିଚାଳନା ସହିତ ଚେମେଣା ପଞ୍ଚାୟତର ସଫଳ ଭିନ୍ନକ୍ଷମ ଚାଷୀ ରଇବୁ ମହାନ୍ତଙ୍କୁ ସମ୍ମାନିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାଲକାନଗିରି ଜିଲ୍ଲା ସାଲିମାର କୋଣ୍ଡା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଖରୀରେ ଗାଧୋଇବା ବେଳେ ଘଟିଛି ଅଘଟଣ। ପୋଖରୀରେ ବୁଡ଼ି ଦୁଇଙ୍କ ମୃତ୍ୟୁ ହୋଇଛି। ଉଭୟ ସମ୍ପର୍କୀୟ ଜଣାପଡ଼ିଛି। ମୃତକମାନେ ହେଲେ ବିବେକ ମାଡକାମି ଓ ରାମେ ପଡ଼ିଆମି। ସିଡିଏ 8 ନମ୍ବର ଜଷ୍ଟିସ ଗଡ଼ା ନିକଟରେ ଅର୍ଦ୍ଧଦଗ୍ଧ ବୟସ୍କ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ପ୍ରଦୀପ ପ୍ରଧାନ ଓ ବୟସ 56 ବୋଲି ସନ୍ଦେହ କରାଯାଉଛି। ଗତ 31 ତାରିଖରୁ ନିର୍ଦ୍ଦିଷ୍ଟ ଥିଲେ ପ୍ରଦୀପ। ଏହି ବାବଦରେ ପରିବାର ପକ୍ଷରୁ ଲାଲବାଗ ଥାନାରେ ଏକ ଅଭିଯୋଗ କରାଯାଇଥିଲା। ମୃତ ଶରୀରଟି ନଷ୍ଟ ହୋଇଯାଇଥିବାରୁ ଚିହ୍ନିବାରେ ଅସୁବିଧା ହୋଇଥିଲା।